ସାର୍, ଟାଇମ୍ ହେଇଗଲାଣି 5ଟା 2 ସାର୍।
ହଁ, ବାହାରି ଯିବା।
ରେଡ଼ି ପୁରା?
ପୁରା ରେଡ଼ି।
ପୁରା ରେଡ଼ି ତ? ଆମେ ଆଜି କୋଉଠି ଯିବା ସାର୍?
ଧାମରା ଯିବା ଡଲଫିନ୍ ଦେଖିତେ। କାଲି କହୁଥିଲେ ଆପଣଙ୍କର ଧାମରାର ଡଲଫିନ୍ ଅଛି, ଡଲଫିନ୍ ଦେଖିବା ଆଉ।
ଆକ୍ଚୁଆଲି ଆମେ ଯାଉଛନ୍ତି ଧାମରାର ଯେଉଁ ମତ୍ସ୍ୟ ପୋତାଶ୍ରୟ, କ'ଣ ମାଛ ଫାଛ ଅଛି ବା କ'ଣ?
ମାଛ ଫାଛ ଅଛି, ଦେଖିକି ଆସିବା।
ଆଉ ଟ୍ରଲର ଲାଗିଥିବ, ମାଛ କେତେ ଲାଗୁଛି।
ଟ୍ରଲର ଲାଗିଥିବ।
ଆଜି ଏଣେ ସଣ୍ଡେ ଅଛି ସାର୍, ଯଦି
ଦେଖିବା, ଯଦି ହବ ଇଲିଶି ନହେଲେ ପାମ୍ପଲେଟ୍ ଫାମ୍ପଲେଟ୍ ନେଇକି ପଳେଇ ଆସିବା।
ହଁ, ଯାହା ମିଳିବ ଆଣିବା।
ଯାହା ମିଳିବ ଆଉ।
ପ୍ରଥମ ଥର ପାଇଁ ମାନେ ଏତେ ଭୋରୁ ଭୋରୁ ଆମେ କୋଉଠି ଜାଗାକୁ ଯାଉଛନ୍ତି। ଆପଣଙ୍କର ଏଇଟା ପ୍ରଥମ ଥର ନା?
ଧାମରା ପୋର୍ଟ ତ?
ହଁ।
ଧାମରା ପୋର୍ଟ ଫାଷ୍ଟ ଟାଇମ୍। ଯେତେ ସକାଳୁ ଆସିବ ସେତେ ପୁରା ଫାଙ୍କା।
ହଁ, ପୁରା ଫାଙ୍କା। ଦେଖୁନ, ରାସ୍ତାଘାଟରେ ଗାଡ଼ି ବି ନାହିଁ, ପଲ୍ୟୁସନ୍ ନାହିଁ, ଆରାମସେ ଯିବା, ଆରାମସେ ଯିବା, ପଲ୍ୟୁସନ୍ ବି କମ୍।
ସକାଳ ଗାଡ଼ି ମଟରକୁ ଡର ନାହିଁ, କିନ୍ତୁ ଏଇ ଜୀବଜନ୍ତୁକୁ ଟିକେ ଦେଖିକି ଚଲେଇବାର ଅଛି ଆଉ।
ହଁ, ସେଠି ସାର୍ ଗୋଟେ ଅଛି ଧାମରାଇ ମନ୍ଦିର।
ଆଜ୍ଞା।
ଆମେ ଧାମରା ପୋର୍ଟ ଯିବା, ଯେଉଁଟାକି ମାଛ ଫାଛ ଧରା ହେଉଛି, ଯେଉଁଟା ଦେଖିବା ଫିସିଂ ହାର୍ବର। ଆଉ ଗୋଟେ ହେଲା ଧାମରାଇ ମନ୍ଦିର। ଯଦି ଟାଇମ୍ ମିଳିଲା ଧାମରାଇ ମନ୍ଦିର ଯିବା। ଆଉ ଏଠି ସାର୍ ନାଲଗୁଣ୍ଡା ଭାଇ କୁଆଡ଼େ ଆସୁଛୁ? ଦିଗଛିଆ ସାର୍ ହେଇଗଲା।
ଦିଗଛିଆ ପହଞ୍ଚିଗଲେ।
ଆମେ ସାର୍ ଏଇ ଦିଗଛିଆରୁ ଲେଫ୍ଟକୁ କଟିଆ।
ଲେଫ୍ଟକୁ?
ହଁ, ଲେଫ୍ଟକୁ କଟିଆ, ମାନେ ମତ ଯିବାକୁ ପଡ଼ିବନି, ଏଇ ଦିଗଛିଆରୁ କଟିଆ। ଏଇ ସାର୍ ରାସ୍ତା ଅଛି ଛକ, ଏଇଠୁ କଟିବା।
ଏଇ ଛକରୁ ଯାଇତେ ହବ ତ ଲେଫ୍ଟ?
ହୁଁ, ଏଇ ଛକରୁ ଲେଫ୍ଟକୁ ଯିବା। ଏ ରାସ୍ତା ସାର୍ ମଝିର ଆମେ ଆସିଥିଲୁ, ମଝିରେ ମାନେ ବର୍ଷେ ତଳେ ଏ ରାସ୍ତା ମଝିରେ ମଝିରେ କେତେବେଳେ ମାନେ କୋଉଠି କୋଉଠି ବନା ହେଇଥିଲା, ନହେଲେ ବନା ହେଇନଥିଲା।
ହେଇନଥିଲା।
ଧୂଳି ମାନେ ପୋତି ହେଇଥିଲୁ, ଆମ ନିଶ ଦାଢ଼ି ମୁହଁ ଫୁହଁ ସବୁ ପୁରା ବାବାଜୀ, ପୁରା ବାବାଜୀ ହେଇଯାଇଥିଲୁ।
ପୁରା ବାବାଜୀ ହେଇଯାଇଥିବେ ଆଉ।
ଓ, ଏଇଠି ସାର୍ ଇଏ ହେଉଛି ନା, ପୋଲ ତିଆରି କରାଯିବ ନା?
ତିଆରି ହେଉଛି ଆଉ। ଏମିତି କାଇଁ ବସଉଛନ୍ତି ଗୋଟେ ପୋଲଟାକୁ ବନେଇ ଦେଇଥିଲେ।
ହଁ, ସୁଠ ପକେଇ ଦଉଛନ୍ତି ଆଉ।
ଆଜ୍ଞା।
ଏଇ ରାସ୍ତାଟା ଟିକେ ଭଲ ପଡ଼ିବ।
ଏଇ ରାସ୍ତାଟା ଭଲ ଲାଗୁଛି।
ହଁ, ଉଷାର ଅଛି।
ପ୍ରଥମେ ଯୋଉ ଆସିଲେ ଖେର ପୁରା ଫାଙ୍କା ଥିଲା।
ହଁ।
ଏ ରାସ୍ତାଟା ବି ପୁରା ଫାଙ୍କା ଦେଖାଯାଉଛି ଆଉ। ଉପରଟା ପୁରା exercise।
ସାରେ।
ଆଜ୍ଞା।
ଦେଖନ୍ତୁ, ଭଲ ଜିନିଷ ଦେଖିଲେ ନା? ନା, ସକାଳୁ ସକାଳୁ ଆସିଲେ ଏମିତି ଦର୍ଶନ ମିଳିବ ବି।
ହଁ, ଯାହା ହଉ, ସାର୍ଙ୍କର ନିର୍ଦ୍ଦେଶ କ୍ରମେ ମୁଁ ଯେତେବେଳେ ମୋ ବେନି ନୟନକୁ ବାମ ପାର୍ଶ୍ୱକୁ ବୁଲାଇ ଚାହିଁଲି, କଳା ପାହାଡ଼ର ଦର୍ଶନ କଲି। କଳା ପାହାଡ଼ ହଳଦିଆ ରଙ୍ଗର
ଡାଲମା ପାଣି ନା କ'ଣ?
ଝରଣାକୁ।
ସାରେ, ଏଠି ସାର୍ ଖାଲି ଚିଙ୍ଗୁଡ଼ି ପ୍ଲାଣ୍ଟ ଦେଖିବେ, ଦେଖୁନ। ହଁ, ଏ ଦେଖୁନ, ପାଣି ବୁଲା ହଉଛି।
ପାଣି ବୁଲା ହେଉଛି, ମାନେ ପରିଷ୍କାର କରୁଛନ୍ତି।
ହଁ, ବଢ଼ିଆ ଚାଲିଛି ରେ।
ଚିଙ୍ଗୁଡ଼ି ପ୍ଲାଣ୍ଟ।
ଦେଖନ୍ତୁ ଦେଖନ୍ତୁ, ଇସ୍, କ'ଣ ଦୃଶ୍ୟ!
ଏପଟେ ଏତେ ଚିଙ୍ଗୁଡ଼ି ପ୍ଲାଣ୍ଟ, ତଥାପି ଚିଙ୍ଗୁଡ଼ି 400 500।
କେମିତି ଘୁରୁଛି ଦେଖନ୍ତୁ।
ଘୁରୁଛି ପୁରା, ଦେଖାଯାଉଛି ପୁରା।
ମାନେ ସେ ପାଣିକୁ ସ୍ଥିର ରଖିବାକୁ ଦଉନାହାନ୍ତି। ଆଁ? ସାର୍, ଟ୍ରେନ୍ ଲାଇନ୍ଟା ଦେଖିଲେନି ନା? ଏଇଟା ଆମର ଭଦ୍ରକ ଚରମ୍ପାରେ ଆସୁଛି ଏଇ ବାଟେ। ଆଗକୁ ସାର୍, ମୁଁ ସାର୍ ଚରମ୍ପାରେ ସେଠି ଟ୍ରେନ୍ରେ ବସିବି, ଯଦି ପାସେଞ୍ଜର ଟ୍ରେନ୍ ଗଲା ସିଧା ଆସିକି ଓହ୍ଲେଇବି ଆଉ ଧାମରାରେ ଆଉ।
ଆଚ୍ଛା, ଧାମରା।
ହଁ।
ଏବେ ଖାଲି
ମାଲ ଗାଡ଼ି ଯାଉଛି, ହଁ। ମାନେ ଏତେ ଗଭୀର ଏଟା ନଈଟା।
ଏତେ ଗଭୀର?
ହଁ, ଏଟା ବହୁତ ଗଭୀର। ଗଭୀର ମାନେ କୁମ୍ଭୀର ବି ଆସନ୍ତି। ସାରେ, ଏଇଟା କ'ଣ ଗୁରୁମାନଙ୍କର ଆଶ୍ରୟସ୍ଥଳ ହେଇଗଲା ନା କ'ଣ?
ଏଇଟା ତାଙ୍କୁ ଏଇଟା ମିଳିଛି ପରା, ଆଉ ଫ୍ଲାଟ୍ ଯେତେବେଳେ ମିଳିଲାନି, ତାଙ୍କୁ ଏଇଟା ଦେଇ ଦେଇଛନ୍ତି ଆଉ।
ସାଲା।
ଲୋକେସନ ଭାରି ବଢିଆ।
ହାଁ।
ଲୋକେସନ।
ହଁ, ଭଲ ଲୋକେସନ ତାଙ୍କୁ ମିଳିଛି।
ଲୋକେସନ ଭାରି ବଢିଆ ଜାଗାରେ ଅଛନ୍ତି।
ସାର୍, ନଈଟା ଦେଖିଲେନି ନା? ଚାଲନ୍ତୁ ସାର୍, ନଈ ଟିକେ ଦେଖିଦେବା। ଏଇଟା କୋଉ ନଈଟା ଜାଣିପାରୁନି ମୁଁ, ଦେଖିବା।
କୋଉ ନଦୀରେ ଏଇଟା ସାର୍?
ଦେଖିବା, ଗୁଗୁଲ ସର୍ଚ୍ଚ କରିକି ଦେଖିତେ ପଡ଼ିବ।
Google sir.
ଏ ନଈଟା ବହୁତ ଗଭୀର।
ସାର୍, ଆମେ ଏଇପଟ ସାଇଡ଼ରୁ ଆସିଲେ ନା?
ହୁଁ।
ସାର୍, ଏଠି ଭଲ ଆସୁଛି, ଟିକେ ଫଟୋ ସୁଟ୍ କରିଦେବା।
ହଁ, ଫଟୋ ସୁଟ୍ କରିବା।
ଫଟୋ ଦି ଚାରିଟା ସୁଟ୍ କରିଦେବା, ତାପରେ ଯିବା।
ବେଶୀ ପାଖକୁ ଯାଆନ୍ତୁନି ସାର୍, ଡର
ନା, ମୋତେ ଡର ଲାଗୁଛି।
ପାଣି ଦେଖିଲେ ମୋତେ ଡର ଲାଗେ ସାର୍।
ୟା ତଳେ ମାନେ ଇଏ ନାହିଁ, ପିଲର ନାହିଁ।
କ'ଣ କ'ଣ?
ଜୁଆର ଆସିଛି।
ସେଇ ପାଇଁ।
ସେଇଥିପାଇଁ ପାଣି ପୁରା ଉଠିକି ରହିଛି। ହଉ ସାର୍, ଯିବା ଏବେ। ସାର୍, ଏଇଟା ଗୋଟେ କି ଟାୱାର ବି ଦେଖୁଛନ୍ତି ନା, ସୂତାର ତାରର ବନ୍ଧା ହେଇଛି, ଦେଖୁଛନ୍ତି ନା? ହେଲୁ ହେଲୁ, ଟ୍ରେନ୍ ଆଇଲା ସାର୍। ଆଜ୍ଞା।
ଗଭର୍ଣ୍ଣମେଣ୍ଟ ବସ୍ ପାସ୍ କରିନି?
ନା, ଗଭର୍ଣ୍ଣମେଣ୍ଟ।
ନା, ଏଇଟା ଗୋଟେ କ'ଣ ଗଲା ସେଇଟା ସାର୍?
ଗୋଟେ ଗଭର୍ଣ୍ଣମେଣ୍ଟ ବସ୍ ଆସିଲା ଯେ ବସ୍ ପାସ୍ କରୁଛି। ଏଇ ବ୍ରିଜ୍ ପାଖର। ଭାଇ, ଆମେ ଧାମରା ଯାଇଥାନ୍ତୁ, କୋଉ ପଟେ? ଏପଟେ।
ସିଧା ତ।
ଯୋଉ ଧାମରାଇ ମନ୍ଦିର ସେଇ।
ଏପଟେ ସାର୍ ଯିବାନି ତ? ଲେଫ୍ଟ ସାଇଡ୍ ଯିବାନି?
ନା ନା।
ନା ସାର୍, ଗୋଟେ 150।
ଏଇ ଧାମରା କ'ଣ ଏଇ ବା ବାହାରିଲାଣି ଧାମରା ପୋର୍ଟ।
ଧାମରା ପୋର୍ଟ ସାର୍, ଏଇ ଆଦାନୀ ସବୁଆଡ଼କୁ ସାର୍। ଏଇ ଧାମରା ପୋର୍ଟଟା ପୁରା ଆଦାନୀ।
ହଁ, ଧାମରା ପୋର୍ଟ ଆଦାନୀ ବା ଲେଖା ହେଇଛି।
ଆଦାନୀ।
ମାନେ ୟା ଭିତରକୁ ଛାଡ଼ିବେନି ସାର୍।
ଆଉ?
ନା।
ଆଉ କୋଉ ପଟେ ଯିବାକୁ ପଡ଼ିବ?
ଆମେ ରାଇଟ୍ ସାଇଡ଼୍ ମୁଡ଼ିଆ। ଦେଖିଲେ ନା ଧାମରା ପୋର୍ଟଟା? ଧାମରା ପୋର୍ଟ ରେକର୍ଡ଼ ହେଉଛି ନା?
ହଁ। ଆଚ୍ଛା, welcome ବୋର୍ଡଟା ଲାଗିଛି।
ହଁ, ଏଇଠି 3 କିଲୋମିଟର ହେଇଗଲା, ଏଇଠି 3 କିଲୋମିଟର ହେଇଗଲା।
ଆଉ ଏଇ ମାନେ welcome board ପର୍ଯ୍ୟନ୍ତ ସେ କହୁଥିଲା 3 କିଲୋମିଟର।
ହଁ, ଏବେ ଲେଖିଲା ଧାମରା 00।
ବାଇକ୍ ଗ୍ୟାରେଜ ଏଇଠି ଗୋଟେ ଅଛି, ଆସିଲା ବେଳେ ଯଦି
ସାର୍ ଦେଖନ୍ତୁ, ଧାମରା 00 କିଲୋମିଟର। ସାର୍, DRDO 6 kilometre, ଏଠି DRDO ଅଛି।
ରେ ସାଲା। ଜାଣିନଥିଲି।
ମୁଁ ବି ଜାଣିନି ତ, ଏଠି ତ ଅଛି ବାଲେଶ୍ୱର।
ହଁ, ମୁଁ କହିଲି ସେ ବାଲେଶ୍ୱର ଅଛି DRDO। ଏଠି ଅଛି, କିନ୍ତୁ ବାଲେଶ୍ୱରଟା ମେନ୍ ଆଉ। ଲେଫ୍ଟ ନା ରାଇଟ୍ ସାର୍?
ଆମେ ସାର୍ ରାଇଟ୍ ଗଲେ କୋଉଠି ହେଉଛି ଧାମରାଇ ମନ୍ଦିର। ତ ଫାଇନାଲି ଆମେ ପ୍ରଥମେ ଧାମରାଇ ମନ୍ଦିର ଯାଇଥିଲୁ, କାରଣ ମନ୍ଦିର ଦର୍ଶନ କରିସାରିଲା ପରେ, ଠାକୁରଙ୍କ ଦର୍ଶନ କରିସାରିଲା ପରେ ଦେନ୍ ଆମେ ଯିବା ମତ୍ସ୍ୟ ପତାଶ୍ରୟ, ଯେଉଁଠି ମାଛ ଧରାଯାଏ ସେ ଜାଗା ମଧ୍ୟ ଯିବା।
ଧାମରାର ମା ଧାମରାଇ, ଆନନ୍ଦ ବଜାର।
ଆଚ୍ଛା, ଏଠି ବି ଦୈନିକ ସାର୍ ଏଠି ପ୍ରସାଦ ବି ମିଳୁଛି।
ପୁରୀରେ ଯେମିତି ଗୋଟେ ହଁ, ପ୍ରସାଦ ବି ମିଳୁଛି। ପଚାରି ଦେବୁ। ଏବେ ତ ହଉନଥିବ ନା?
ଗୋଟେ ଟାଇମ୍ 1 1:30 ହେଇଯିବ।
1 1:30 ହେଇଯିବ। ସେଇ ସାଇଡ଼ରେ ଦେଖନ୍ତୁ, ଫୁଲ ଗଛ କେତେ ଲାଗିଛି।
କୋଉଟା? ଓହୋ।
ସେଇ ସାଇଡ଼ରେ, ସେଇ ସାଇଡ଼ରେ।
ସବୁ ପ୍ରକାର ଦେବାଦେବୀ ଅଛନ୍ତି ଆଉ।
ଯିବା।
କଣ?
ଚା ଖାଇସାରେ ଦୋ।
ହଁ, ଚା ପିଇ
ଆଉ ନଉନୁ, ଚା ପିଇବ?
ନା,
ଏତେ ଚା କଣ ହବ? ମୁଁ ପିଇ ପାରିବିନି ଏତେ ଚା, ଆଉ ଟିକେ ନିଅ।
ଚା ବେଶୀ ଯେତିକି ପିଇବୁ ଢାଳ। ବାପା ପିଇବ ନା ଚା?
ନା।
3ଟାରେ ଆସିକି ଅନେଇଥିବୁ, 7ଟା ହେଇଗଲା।
ସାର୍ ଲଗେଇ ଦିଅନ୍ତୁ।
ହଁ କି ଲଗେଇଲେ କଣ ହେଇଛି? ଆଉ ମାଙ୍କ କତି ଯାଇଛ, ମାଙ୍କ ସିନ୍ଦୁର ଲଗେଇବନି ଆଉ କଣ? ଦେଖ, ମତେ ପଚାରିଲ ଯଦି ମୁଁ କହୁଛି।
ଏଇଟା ଏଇଠି ଲଗେଇଦବ, ଅଡ଼ିଓଟା ଆସିବ ଭଲସେ କ୍ଲିୟର।
ଉଫ୍, କୋଉଠି ଲଗେଇଗଲ ନୁଗାର?
ଏଇଠି, ହଁ।
ଆମ ଘର ଘଣ୍ଟେଶ୍ୱର ବଜରାପୁର। ମୁଁ 3 ବର୍ଷ ହେଲା ଆସିଛି।
ଆଜ୍ଞା।
3 ବର୍ଷ ହେଲା ଆସିଛି ଏଠି, ମାଙ୍କ କତିରେ ପୂଜା କରୁଛି। ମାଙ୍କ ଆଦେଶ ଯୋଉଠି ଲୋକ ପଠେଇକି ଆଣିଲେ ସେ କରୁଛି, କିନ୍ତୁ ତାଙ୍କର ପୂର୍ବ କଥାଟା ମତେ ଜଣା ନାହିଁ।
ଆଚ୍ଛା ଆଚ୍ଛା।
କେବଳ ଶୁଣିବା କଥା କଣ, ହଁ ବାହାଘର ଅଛି ଶୁଣିବା କଥା। ମା ତାଙ୍କର ଭାସି ଆସିଥିନି, ଜାଲରେ ପଡ଼ିଥିନି, ଏ ଧୀବର ମାନେ ଜାଲରେ ଆଣିକି ରଖିକିରି ପୂଜା କରୁଛନ୍ତି। ତାଙ୍କର ଆଦେଶ ଦେଲେ ଯେ ମତେ ବିଧବା ସ୍ତ୍ରୀ ଲୋକ ପୂଜା କରିବେ, ଆଉ କରୁଛନ୍ତି।
ସ୍ତ୍ରୀ ଲୋକମାନେ ହିଁ ପୂଜା
ଆଉ ମାଆଙ୍କର 3ଟା ବେଳୁ ଆସିବୁ, ମାଆଙ୍କୁ ମାର୍ଜନା କରିବୁ, ଗାଧେଇ ଦେବୁ, ଲୁଗା ପିନ୍ଧେଇବୁ।
ରାତି 3ରୁ ଆସୁଛନ୍ତି?
ହଁ, ରାତି 3ରୁ ପିନ୍ଧେଇ ଦେଇକିରି ତାଙ୍କ ସେବା କରିବୁ, ନୀତି ଭୋଗ କରିବୁ। ତାପରେ ବି ଜାତି ନାଗି ଭୋଗ ହବ। ତାଙ୍କ ଜୀବନ ବହୁତ ନୀତି ନିୟମ ଅଛି। ଆଉ
ନୀତି ନିୟମ ଅଛି ଆଉ। ଏଠି ପ୍ରସାଦ ବି ବ୍ୟବସ୍ଥା ଅଛି? ପ୍ରତିଦିନ ପ୍ରସାଦ ଲାଗେ ନା?
ହଁ, ଡେଲି।
ବାହାର ଲୋକ ଯିଏ ଆସେ ଖାଇପାରିବେ ତା?
ସବୁ।
ତେଣୁ ଭଲ ଲାଗିଲା, ଯାହା ହଉ ମାନେ ସ୍ୱୀକୃତି ମିଳିଛି, ବିଧବା ସ୍ତ୍ରୀ ଲୋକମାନେ ହିଁ ଏଠି ପୂଜକ ରହିପାରିବେ। ଯାହା ହଉ, ହିଷ୍ଟ୍ରି ବିଷୟରେ ଜାଣିଲେ, ଧୀବରମାନେ ହିଁ ପାଇଥିଲେ, ଜାଲ ପକେଇକି ସମୁଦ୍ରରୁ ମାଆଙ୍କୁ ପାଇଥିଲେ। ଏବେ ଆମେ ଯିବା ମତ୍ସ୍ୟ ପୋତାଶ୍ରୟ ଧାମରା। ଧାମରା ମତ୍ସ୍ୟ ପୋତାଶ୍ରୟ ଆସି ପହଞ୍ଚିଗଲେ ଧାମରାଇ ମନ୍ଦିରରୁ ଆସିକି।
ସେଇଠି ସାର୍ ଭିଡ଼େଇ ଦିଅନ୍ତୁ, ସେଇଟା ବୁଲେଇକି ଆଣିକି ରଖିଦେବା ଯଦି ମନା କରିବେ।
ଏବେ ଛାଡ଼ୁଛନ୍ତି ନା ଆମକୁ ଛାଡ଼ିବେ? ପଚାର, ସିକ୍ୟୁରିଟି ଗାର୍ଡ଼ ପଚାରିଦେବା।
ସାର୍ ଟିକେ ବର୍ତ୍ତମାନ ଯିବେ, ସେ ସିକ୍ୟୁରିଟି ଭାଇଙ୍କୁ ପଚାରି ଆସିବେ ବାଇକ୍ ଭିତରକୁ ଏଲାଉ କରୁଛନ୍ତି ନା କରୁନାହାନ୍ତି। ବାଇକ୍ ନେଇକି ପୁଣି ଭିତରକୁ କେତେ କିଲୋମିଟର ଯାଇତେ ହେବ ଜଣା ନାହିଁ। ମୋର ତ ଫାର୍ଷ୍ଟ ଟାଇମ୍, ସାର୍ ଆଗରୁ ଆସିଛନ୍ତି। ଗେଟ୍ରେ ଏଣ୍ଟ୍ରି ପାଇଁ ବୋଧେ ପଇସା ଦେବା ପାଇଁ ପଡ଼ୁଛି। ସାର୍ ସେଠି ପେମେଣ୍ଟ କରିକି ଆସୁଛନ୍ତି, ତାପରେ ଯିବା ଆଉ।
ସାର୍, ଗେଟ୍ ପାସ୍ ରହୁଛି?
ଏଣ୍ଟ୍ରି ପାଇଁ ସାର୍ ଫି ନେଉଛନ୍ତି?
ଗେଟ୍ ପାସ୍ ରହୁଛି 5 ଟଙ୍କା ଲେଖେ।
ବାଇକ୍ର ଆଉ ଆମ ଦୁଇ ଜଣଙ୍କର ଦୁଇଟା ବୋଧେ?
ହଁ, ତିନିଟା ଟୋଟାଲ।
ତିନିଟା ଟୋଟାଲ ଲାଗୁଛି ଏଣ୍ଟ୍ରି।
5 ଟଙ୍କା ଲେଖେ, 15 ଟଙ୍କା ଗାଡ଼ି ବି ଯାଇପାରିବ, କିଛି ନାହିଁ, ଆରେ ଯିବା ଆଉ।
5 ଟଙ୍କା ଲେଖେ। ଗାଡ଼ି ବି ନେଇପାରିବ।
ଏଇଟା ଆସିଲା ବେଳେ ବୋଧେ ଦେଖିକି ଆସିବା ଆଉ।
ଦେଖିକି ଆସିବା ସାର୍। ପକେଟ୍ ରଖିଥାନ୍ତୁ ନା ଆପଣ ରଖିଥାନ୍ତୁ।
ଆପଣ ତ ଭଲ ପକେଟ୍ ଅଛି।
ତଳା ପୁତିଲେ ମୁଁ ନେବି ଏକାଥରେ ଆସିବି। ତଳା ପୁତା ହେଇଥିଲା ନାଇଁ, ତଳା ଛାଡ଼ା ହେଲାନି।
ଏଠି ସାର୍ ଯୋଉ କାଳୀ, ଏଠି ଗୋଟେ ମନ୍ଦିର ଅଛି, ଏଠି ଗୋଟେ।
ମା ଧାମରେ ଫିସର ଆସୋସିଏସନଟା, ତା ଭିତରେ ମନ୍ଦିରଟା କରିଛନ୍ତି ତ।
ଜାଲ ଦେଖନ୍ତୁ, ମାଛ ଧରିବା ପାଇଁ।
ଜାଲ ସବୁ ଶୁଖୁଛି। ଆଉ ସାର୍, ନେଟ୍ ଗୁଡ଼ା କ'ଣ କାମ କରେ?
ଆଁ?
ତଳେ ପଡ଼ିଛନ୍ତି ନେଟ୍ ଗୁଡ଼ା ପକେଇଛନ୍ତି।
ନେଟ୍ କିଛି କ'ଣ ହେଇଥିବ ସାର୍। ଗୋଟେ ବଡ଼ କଇଁଚ ଅଛି।
କଇଁଚ?
ହଁ।
ରଖିଛନ୍ତି ଏଠି। ମ୍ୟୁଜିୟମ୍ ଅଛି କି?
ଆଁ?
ମ୍ୟୁଜିୟମ୍ ଅଛି କି?
କାଇଁ ମ? ନା, ବିରାଟ ବଡ଼ କଇଁଚ ଦେଖିବେ ନା? ଦେଖିବେ, ରହିଥାନ୍ତୁ। ବିରାଟ ବଡ଼ କଇଁଚ ଭାଇ, ଦେଖନ୍ତୁ ଭାଇ।
ଓହୋ।
ଦେଖିଲେନି ନା?
ହଁ,
କଇଁଚଟା ଦେଖନ୍ତୁ, ଟେକି ଦିଅନ୍ତୁ।
ସେଇଟା ପରା ଦେଖାଯାଉଛି।
ଦେଖନ୍ତୁ ତ।
କଇଁଚଟା ସାର୍ ଅନେଇକି ରହିଛି।
ଦେଖନ୍ତୁ, ଏ ଆସିଗଲା।
ସାର୍।
ଫିସର ମାନେ ରେଷ୍ଟ ସେଡ୍। ଏଇଠି ଫିସର ମାନେ ଇଏ କରନ୍ତି ସାର୍।
ଏଇଟା ସାର୍।
ଏ ଗାଡ଼ିଟା ସାର୍ ଏଇ ରଖିଦେଉଛି, ଗାଡ଼ି ଏଇ ରଖିଦେଉଛି, ଆମେ ଚାଲି ଚାଲି ଯିବା।
ସାର୍, ଏ ବାସନା ସହ୍ୟ କରି ହଉନି।
ସାର୍ ଆସନ୍ତୁ। ଗୋଟେ ଲମ୍ବା ପଟି ଦେଖିଲେନି ନା ସାର୍?
ହୁଁ ହୁଁ ହୁଁ
ଗୋଟେ ଲମ୍ବା ପଟି ପୁରା ରହୁଛି ଆଉ ପୁରା ଆଇଁଷିଆ ବାସ୍ନା। ସାର୍, ସେଠି ଯାଉନାହାନ୍ତି, ସାର୍ଙ୍କୁ ବହୁତ ଭଲ ବାସୁଛି ସାର୍।
ପୁରା ଅସହ୍ୟ ବାସନା। ଏ ବାସନା ଭିତରେ ଭିଡ଼ିଓ କରିବା କଷ୍ଟକର।
ସାର୍, ଏଇଠି ଜାଣିଛ ନା କେତେ ଖାଲ ହେଇଥିବ?
ଖାଲ?
ପ୍ରବଳ ପ୍ରବଳ ଗଭୀର।
ନା, କାହିଁ ଜଣା ପଡୁନି।
ସାର୍, ମାଛ ଧରୁଛୁନି?
ଆରେ।
ମାଛ ଧରା ହଉଛି।
କାହିଁ କିଛି ତ ପଡ଼ିନି ଏଠି ସାର୍।
ମାଛ ଧରା ହଉଛି।
ଏଠି ଜାଲ ଫାଲ ଲାଗିଛି କି? ଜାଲ ଫାଲ ଲାଗିଛି କି? ଆଉ
କେବଳ
ଓ, ଖାଲି କଣ୍ଟା ଲଗାଇଛି। ବଡ଼ ମାଛ ଲାଗିବ ତ ଏଠି? ବଡ଼ ମାଛ ଲାଗନ୍ତି। କେତେ ସାଇଜର ତଥାପି? 8 କିଲୋ 9 କିଲୋ ଏତିକି ସୂତାରୁ ଛିଡ଼ାଇ ପାରନ୍ତିନି। ଜାଣିବେ କେମିତି? ଜାଣିବେ କେମିତି ଏଠି ମାଛ ଲାଗୁଛି? ଟାଣିବ ସାର୍। ଏଇ ପାଣି ସାଇଡ଼କି ଆସନ୍ତୁ, ବାସ୍ନା ନାହିଁ, ସେ ଉପରେ ହିଁ ବାସ୍ନା ଅଛି।
ସେଟା ଯାଇକି କୋଉଠି ଏଠି କେତେ ଗଭୀର କୋଉଠି ଅଛି? ସେ ଯୋଉ ଦଳ ଯୋଉ ଭାସିକି ଆସୁଥିଲା, ଦେଖନ୍ତୁ, ସବୁ ଦଳ ଏଇଠି ଅଛି।
ହଁ।
ସାର୍ ଆସନ୍ତୁ, ଛାଡ଼ିକି ଯିବା।
ଏଠି ମାଛ ଲାଗିବ।
ସାର୍, ଏଇ ଜିନିଷଟା ପକାଇ ଦିଅନ୍ତି ନା, ଏଇଟା କ'ଣ କୁହାଯାଏ ତ? ଏଇ ଲୁହା ଆଜ୍ଞା, ଆଙ୍କର, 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 ଏଇଟା ଆଙ୍କର। ଏ ଯୋଉ ରଖିବା ପାଇଁ, ବୋଟକୁ ସ୍ଥିର ରଖିବା କରିବା ପାଇଁ ସବୁ ମଝିର ସେ ଆଙ୍କରଟାକୁ ମାରିଦିଅନ୍ତି।
ସାର୍, ପାଣି ସାଇଡ଼ରୁ ଟୋଟାଲି ବାସ୍ନା ନାହିଁ।
ଏଣୁ ପବନଟା ଆସୁଛି ତ। ଆସନ୍ତୁ ସାର୍, ଯିବା। ମାଛ ରନ୍ଧାର ବାସ୍ନା ଆଇଲାଣି।
ମାଛ ରନ୍ଧା ବି ହଉଥିବ।
ଏଇଠି ୟା ଭିତରେ ରନ୍ଧା ହଉଛି ବୋଧେ।
ଯିବେ ବୋଧେ। ମାଛ କାହିଁକି ଟୋଟାଲ ଦେଖତେ ପାଇଲେନି? ହଁ ସାଲା। ସବୁ ଏବେ କ'ଣ ଯାଉଛନ୍ତି ନା କ'ଣ ସାର୍?
ଯାଉଛନ୍ତି ବୋଧେ, ଆସିଥିଲେ ତ ମାଛ ହେଇସାରନ୍ତାଣି ଏଥର।
କି ନେଟ୍ ଦେଖିଲେ ନା ସାର୍? ଖତରନାକ ନେଟ୍ ପୁରା, ବଡ଼ ବଡ଼ ମାଛ ଲାଗିବ। ଆଉ ଏ ସବୁ ନେଟ୍କୁ ପୁରା ଖୋଲିଦେବେ ସେଠି। କେତିକି ନେଟ୍ ଦେଖନ୍ତୁ, କେତେ ଜିନିଷ ଧରିକି ମାସେ ମାନେ 10 ଦିନ 15 ଦିନ କେତେ ଦିନ ପାଇଁ ଯାଉଥିବେ ତା ସାର୍ ଧରନ୍ତୁ ତ?
15 ଦିନ ଭଳିଆ ଯାଉଥିବ।
ଆଉ ମାଛ ଟୋଟାଲି ଦର୍ଶନ ମିଳିଲାନି ଆମେ।
ଖାଲି ଟ୍ରେ ଏକା ସାର୍।
ଏଇ ଦେଖନ୍ତୁ, ଏଗୁଡ଼ା ସବୁ ଖୋଲିଦେବେ ସେଠି ଆଉ।
ହୁଁ।
ଏଇଟା ଭାସିବ।
ଜଣା ପଡ଼ିବ କେତେ ଏରିଆରେ ପଡୁଛି ତାହେଲେ।
ଏଇଟା ସବୁ ଭାସିବ।
ସାର୍, ମତେ ଲାଗୁଛି ଏପଟେ ବୋଧେ କଣ୍ଟେନରର ଲୋଡ୍ ହେଇସାରିଲାଣି।
ଗୋଟେ ଲମ୍ବା ପଟି ଭଳିଆ ରହିଯାଇଛି ସେଠି, ଆଉ ସେପଟେ ବି ସମୁଦ୍ର ଥିବ ବୋଧେ। ମାଛ ଧଇଲେ ନା କିଛି ପଡ଼ିନାହାନ୍ତି?
ତଥାପି କେତେ ୱେଟ୍ର ମାଛ ପଡ଼ନ୍ତି ଏଠି?
ସାର୍ ଦେଖନ୍ତୁ ନା, ଯୋଉଟା କି ମାଛ ଦେଖନ୍ତୁ, ଯୋଉଠି ରଖିଛନ୍ତି ସେଟା ସେଥିରେ ପକେଇବା।
ଏଇ ମାଛଟାକୁ ପକେଇଲେ ସେ ବଡ଼ ମାଛ ଖାଇବେ। ଏଠି ତ ସାର୍ ମାଛ ମିଳିଲାନି, ଗଲାବେଳେ ଖେରଙ୍ଗରୁ ଚିକେନ ନେଇକି
ମାଛ କିଣିକି ନେଇଯିବ।
ଚିକେନ ନେଇକି ଯାଇଥିବ। ଆଉ ଏଠି କ'ଣ ସାର୍ ଫୁଲାର ମିଳିଥାନ୍ତା କି?
ଚିକେନ?
ଆଜି ଚିକେନର ପାଳି ଅଛି। ଏପଟେ ସାର୍ ଗୋଟେ କ'ଣ ଲାଗିଛି ନା?
ଏଇଟା କ'ଣ ଲାଗିଛି ଦେଖିବା ପାଇଁ କି ନା କ'ଣ?
ସାଇରନ୍ ନା କ'ଣ ଏଇଟା ଲାଗୁଛି? ଟିକେ ପଚାରନ୍ତୁ ନା ଏଇଟା କ'ଣ?
ଏଇଟା କ'ଣ ଲାଗିଛି? ଏଇଟା କ'ଣଟା କୁହାଯାଏ? ଆଉ ଜାଲ ଟଣାଯିବ।
ଆଉ ଜାଲ ଟାଣିବା ନାଇଁ, ହାତରେ ୟୁଜ୍ କରିବି।
ଏଇଟା ଆଜି ଭିତରକୁ ଯିବ ନା? ଆଜି ଯିବ ନା ଏଟା ମାଛ ଧର? କାଲି ଯିବ। ଏ ପାଖକୁ ଆସୁନାହାନ୍ତି, ଆମେ କଥା ହେବା ଟିକେ। ମାର ଦେଖିକି ଏଇଟା ଯାଉ ଯାଉ କେତେ ଦିନ ଭିତରୁ ପୁରା ସମୁଦ୍ରର?
ସେଇଟା କହିହେବନି, ମାନେ ସେ ମାଛ ପାଖରେ କଥା। ଯଦି ମାଛ ପାଇଲେ 2 ଦିନ 3 ଦିନ ପଳେଇ ଆସିପାରିବେ। ଯଦି ମାଛ ସେଇଭଳିଆ ନହେଲା 7-8 ଦିନ ରହିଯିବ।
7-8 ଦିନ ରହିଯାଅ। ବାଇଟା ଏଇଟା ଧରି କଥା କ୍ଲିଅର ଆସିବ ପୁରା। ପାଣି ଅଛି ଦେଖିକି ଧରି ପାଖକୁ ନେଇଯିବେ, ପାଟି ପାଖକୁ। ଆଚ୍ଛା, ଯେଉଁ 7-8 ଦିନ ରୁହନ୍ତି, ପୁରା ପାଖକୁ ନେଇଯିବେ, କଥା ହେବେ। ଆଉ ଖାଦ୍ୟପେୟ ପୁରା ନେଇକି ଯାଇଥାନ୍ତି ଆପଣ?
ହଁ, ସବୁ ସାର୍ ନେଇ।
ପାଣି?
ପାଣି ଫାଣି ସବୁ।
ସବୁ ବି?
ଆଜ୍ଞା।
ଆଇସ୍?
ଆଇସ୍।
ଆଇସ୍ କ'ଣ ମେଲ୍ଟ ହୁଏନି?
ମେଲ୍ଟ ହୁଏ, କମ୍ କମ୍ ମେଲ୍ଟ ହୁଏ। ସବୁ ନିଆଯାଏ।
ଆଉ ଯୋଉ ଯେତେବେଳେ ଝଡ଼ ତୁଫାନ ହେଉଥିବ?
ଝଡ଼ ତୁଫାନ ପଳେଇ ଆସିବ।
ପଳେଇ ଆସନ୍ତି?
ଆଜ୍ଞା।
ଜାଣିପାରନ୍ତି ନା?
ହଁ, ଝଡ଼ ତୁଫାନ।
ସେଠି ନେଟୱାର୍କ ରୁହେ କି?
ନେଟୱାର୍କ ନ ରହିଲେ ବି ଜାଣି ହେବ।
ୱାୟାରଲେସ୍ ଆପଣ ନେଇଯାଆନ୍ତି?
ହଁ, ଏ ୱାୟାରଲେସ୍ ଅଛି ପୁରା ସାର୍।
ଆଚ୍ଛା, କେତେ ଭଳିଆ ଖର୍ଚ୍ଚ ହେଇଯିବ 7-8 ଦିନର?
ଖର୍ଚ୍ଚ ତ ସେଇଭଳିଆ ତେଲର ଖର୍ଚ୍ଚ।
ତେଲ ସହିତ।
ହଁ, ତେଲର ବେଶୀ ଖର୍ଚ୍ଚ ଯାଏ, ନହେଲେ ଆମର ଖର୍ଚ୍ଚ ଏତେ ଯାଏନି, କମ୍ ଖର୍ଚ୍ଚ।
ମାଛ ପାଇନେ କିନ୍ତୁ ଲାଭଟା ପାଏ।
ହଁ, ଲାଭ ମାଲିକ ପାଇବ, ଆମର ତ ଯେତିକି ରହିଛି।
ଓ ଆଚ୍ଛା, ଲାଭ ମାଲିକର ଏଟା।
ଆଜ୍ଞା, ଆମର ତ ଯେତିକି ଦରମା ସେତିକି ଆଉ।
ଓହୋ, ଆଚ୍ଛା। ରାତିରେ ସବୁ ଲାଇଟ୍ ଗୁଡ଼ା ଜଳିବ ନା?
ଆଜ୍ଞା।
ଆଚ୍ଛା, ଆମେ ଚାହିଁବୁ ଯଦି ମନେକର ଆପଣଙ୍କ ସହିତ ଯିବା ପାଇଁ, ମନେକର 7 ଦିନ ପୁରା ଯିମୁ, ଆମେ ଯାଇପାରିବୁ ନା?
ହଁ, କ'ଣ ହେଇଛି, ଯାଇହବ।
ଯାଇହବ ତ?
ଆଜ୍ଞା।
ସାର୍, ଦିନେ ଆସିବା।
ରହିବ ସାର୍, ଏବେ ସାର୍ ରହିହବନି, ରୋଲିଂ ପକଡ଼ ହେଉଛି ନା, ଦୁର୍ଗା ପୂଜା ପରେ ସେତେବେଳକୁ ଟିକେ।
ଗୋଟେ କାମ କରିବା, ପୁରା 7 ଦିନ କଟିବା ଆଉ।
ନା, ସାଧାରଣ ଲୋକ ଏଠି ସର୍ଭାଇଭ କରିପାରିବା ନା ନାହିଁ ସେ କଥା।
ରାତି ହବ ଯେତେବେଳେ ଡର ଲାଗିବ ନା କ'ଣ? ଲାଇଟ୍ ଫାଇଟ୍ ଜଳୁଛି?
ନା, ରାତିର ଡର ତ ନିଆ ସାର୍।
କେତେ ସମୁଦ୍ର ଭିତରକୁ ଯାଆନ୍ତି?
ହଁ, ଆମର ପଳେଇ ଯାଉଛେ 40 ବାମ, 60 70 ବାମ ଯାଏଁ ଯାଉଛେ।
ବାମ କୁହାହଉଛି ମାଲ ଏଟା ପଳେଇବ।
ମାଇଲ ମାନେ ହେଇଯିବ ଏଇଠି ପାଖରେ ଆମର ବାଲେଶ୍ୱର ଏଇଭଳିଆ ସିଧା କରିଦେନେ ବାଲେଶ୍ୱର ଭଦ୍ରକ ସେ ପଳେଇଯିବ।
ସାଲା। ଢେର ବାଟରେ 40, 50, 60 ଏମିତି। ଏ ସାଲା, ହଳଦିଆ।
ହଁ, ବାଂଲାଦେଶ ପହଞ୍ଚି ଯାଉଛି।
ହଳଦିଆ। ପୁରା ସେପଟେ ପଳେଇ ଯାଉଛନ୍ତି।
ବାଂଲାଦେଶ ବର୍ଡରଟା ପାରିବେନି, ଏପଟେ ରହିଯିବ।
ହଁ, ଢେର ବାଟ ପଳେଇ ଯାଉଛନ୍ତି। ଏସବୁ କୋଉଥିରେ, ଡିଜେଲ ଚାଲିଛି ନା?
ଆଜ୍ଞା ସାର୍।
ସବୁ ଡିଜେଲ ଚାଲିଛି। ଆଉ ଭଲ ଲାଗିଲା।
ହୁଁ, ରୋଷେଇ ଆଜି ହେଉଛି ଆଳୁ ଭଜା, କନ୍ଦ୍ରି।
ଭାତ।
ହଁ, ପଖାଳ।
ପଖାଳ ଅଛି। ଆଉ ଆଜି ମା
ନା, ମାଛ ଚିକେନ ଫିକେନ ହଉଛି, ଆଉ ଏବେ ମାଛଟା ଏଠି ନାହିଁ।
କୁକୁଡ଼ା ନେଇ ଯାଉଥିବ?
ନା, କୁକୁଡ଼ା ଏଠି ଆମର ଘାଟରେ ଯାହା ହୁଏ, ଆଉ ଭିତରେ ମାଛ ଖାଇବା ଆଜ୍ଞା।
ମାଛ। ଯୋଉ ମାଛ ଧରିଲେ ସେ ମାଛ।
ସେ ମାଛ ଆମର ତଟକା ମାଛ ଖିଆ ଯାଏ।
ଏ ଟୁନା ମାଛ ପଡ଼େ ନା?
ଆଜ୍ଞା।
ଟୁନା ଫିସ୍।
ଟୁନା ଫିସ୍ ଆର ସେଇଭଳିଆ ଆମେ ପାଏନି। ଏଇଟା ଟନ୍ ଜାଲ ଆଜ୍ଞା, ସେଇଟା ହଉଛି କଟ ଜାଲ। ଇଲିଶି ଫିଲିଶି ସବୁ ଲାଗିବ ଏଇ ମାଛ।
ଆମ ସାର୍ଙ୍କ ଗାଁରୁ ଆସିଛନ୍ତି ସେ ସବୁ ପାଖାପାଖି। ଆଉ ଭାଇନାଙ୍କ ଘର ହେଉଛି ନୀଳଗିରି। ସେପଟୁ ଲୋକ ଆସିକି ରହୁଛନ୍ତି ଏଠି ଆଉ କାମ କରୁଛନ୍ତି।
ବୁଲାବୁଲି ସବୁ ଠିକ ଦେଖିଦେଲେ, ମାଛ ତ ମିଳିଲାନି। ଆମେ ଯାଇକି ଖେରଙ୍ଗରୁ ମାଛ ନେଇ, ମାଛ ନହେଲେ ଚିକେନ ନେଇଯିବା। ଆଜି ଆଉ ମାଛର ମନ ନାହିଁ, ଚିକେନ ନେଇଯିବା। ଯେ ବାସନା ଶୁଙ୍ଘି ଆଉ ଭଲ ଲାଗୁନି, ଏତେ ଦୁର୍ଗନ୍ଧ। ମାଛ ଖାଇଦେବାଟା ସହଜ, କିନ୍ତୁ ପଟରୁ ଆସିକି ଥରେ ବାସନାଟା ଶୁଙ୍ଘି ଯାଆନ୍ତୁ, ମାଛ ଖାଇବା ପ୍ରତି ଘୃଣା ଆସିଯିବ।
ହଉ, ଏବେ ପଳେଇ ଆସରେ।
ହଁ।
ତ ଫାଇନାଲି ଆମର ବୁଲାବୁଲି ଆଜି ସରିଗଲା। ମାନେ ମାଛ ତ ଦେଖିବାକୁ ପାଇଲୁନୁ, ତଥାପି ଯାହା ବୁଝିଲୁ ବି ସାଟିସ୍ଫାକ୍ସନ୍ ମିଳିଗଲା। ଏବେ ଆମେ ଡାଇରେକ୍ଟ ରୁମ୍କୁ ପଳେଇବୁ। ଆଉ ଆଜି ବି ଯଦି ହେବ ଚିକେନ୍ କରିବୁ। ତେବେ ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛୁ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ହିନ୍ଦ।